କୃଷି ବିଲ୍ ଯୋଗୁଁ 22 ବର୍ଷର ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟରୁ ଓହରିଛି ପଞ୍ଜାବର ଆଞ୍ଚଳିକ ଦଳ ଶିରୋମଣି ଅକାଳୀ ଦଳ। କୃଷି ବିଲ୍କୁ ବିରୋଧ କରି ଅକାଳୀ ଦଳ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି। ଦଳର ସଭାପତି ସୁଖବୀର ସିଂ ବାଦଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏନ୍ଡିଏରୁ ଓହରି ଯିବାକୁ ଦଳ ନିଷ୍ପତ୍ତି ନେଇଛି। କୃଷି ସମ୍ପର୍କିତ ତିନିଟି ବିଲ୍ ସଂସଦକୁ ଆସିବା ପୂର୍ବରୁ ହିଁ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଦଳୀୟ ସାଂସଦ ହରସିମରତ କୌର। ବିଲ୍କୁ ଚାଷୀ ବିରୋଧୀ କହି ଏହାକୁ ପ୍ରତ୍ୟାହାର କରିନେବାକୁ ମୋଦି ସରକାରଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ଏପରିକି ବିଲ୍କୁ ମଞ୍ଜୁରୀ ନ ଦେବାକୁ ରାଷ୍ଟ୍ରପତିଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା ଦଳ ପକ୍ଷରୁ। କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକର ବିରୋଧ ସତ୍ତ୍ୱେ ବିବାଦୀୟ ପରିସ୍ଥିତିରେ ବିଲ୍ଗୁଡ଼ିକ ସଂସଦରେ ପାରିତ ହୋଇଛି। ଅକାଳୀ ଦଳ ତରଫରୁ କୁହାଯାଇଛି ଯେ ଚାଷୀମାନେ ଯେମିତି ଏମ୍ଏସ୍ପିରେ ନିଜ ସାମଗ୍ରୀ ବିକ୍ରି କରିପାରିବେ, ସେ ସମ୍ପର୍କିତ ନିୟମ କରା ନଯିବାରୁ ଏବଂ ବାରମ୍ବାର ପଞ୍ଜାବ ତଥା ଶିଖମାନଙ୍କୁ ଅଣଦେଖା କରିବାରୁ ଏନ୍ଡିଏ ଛାଡ଼ିବା ବ୍ୟତୀତ ଅନ୍ୟ ବାଟ ନଥିଲା। ସେପଟେ ଏବେ ବି କୃଷି ବିଲ୍କୁ ଜାରି ରହିଛି ବିରୋଧ। ପଞ୍ଜାବ ଅମୃତସରରେ ଆଜି ଚତୁର୍ଥ ଦିନ ପାଇଁ ରେଳରୋକ କରିଛି କିଷାନ ମଜଦୁର ସଂଘର୍ଷ କମିଟି।
ਸ਼੍ਰੋਮਣੀ ਅਕਾਲੀ ਦਲ 100 ਸਾਲ ਪੁਰਾਣੀ ਪਾਰਟੀ ਹੈ ਤੇ ਲਗਾਤਾਰ ਕਿਸਾਨ, ਖੇਤ ਮਜ਼ਦੂਰ, ਗਰੀਬ, ਦੁਕਾਨਦਾਰ ਸਾਰਿਆਂ ਦੀ ਲੜਾਈ ਲੜੀ। ਤੋ ਇਸ ਕਰਕੇ ਸਾਡੀ ਸਾਰਾ ਕੁਝ ਦੇਖਦੇ ਹੋਏ ਜੋ ਫੈਸਲੇ ਲਿੱਤੇ ਗਏ ਹੈ, ਸ਼੍ਰੋਮਣੀ ਅਕਾਲੀ ਦਲ ਦੀ ਸਾਰੀ ਪਾਰਟੀ ਦੀ ਲੀਡਰਸ਼ਿਪ ਨੇ ਯੂਨੈਨਿਮਸਲੀ ਫੈਸਲਾ ਕੀਤਾ ਹੈ ਕਿ ਸ਼੍ਰੋਮਣੀ ਅਕਾਲੀ ਦਲ ਨਾ ਐਨਡੀਏ ਦਾ ਹਿੱਸਾ ਰਹਿ ਸਕਦਾ ਹੈ।